ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କରୋନାକୁ ନେଇ ଏକ ଆଶ୍ୱସ୍ତିକର ଖବର ଆସିଛି, ରାଜ୍ୟ ପାଇଁ ଖୁସି ଖବର ମଧ୍ୟ, କାହିଁକିନା କରୋନାର ସଂକ୍ରମଣର ହାର ଧୀରେ ଧୀରେ କମୁଛି। ଯଦି କୁହାଯାଇପାରେ ଗତ 2 ସପ୍ତାହ ଭିତରେ ଯେତିକି ପ୍ରତିଶତ ଥିଲା ତାହା କମି ବର୍ତ୍ତମାନ 9% ପାଖାପାଖି ପହଞ୍ଚି ସାରିଛି। ତ ସେଇ ମାତ୍ରାରେ କୁହାଯାଇପାରେ ରାଜ୍ୟରେ କରୋନା କମିଲା। ତେବେ ରାଜ୍ୟରେ କରୋନା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। 2 ସପ୍ତାହ ଭିତରେ କରୋନାର ସଂକ୍ରମଣ ହାର 10% ତଳକୁ ଖସିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତିକି ଟେଷ୍ଟିଂ ବଢ଼ୁଛି ସେହି ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ତାମାନେ କୁହାଯାଇପାରେ ଗୋଟେ ରକମ ରାଜ୍ୟରେ ସ୍ଥିତି ସୁଧାର ଆସୁଛି। ପୂର୍ବରୁ କୁହାଯାଉଥିଲା ପିକ୍ ପୋଜିସନରେ ଥିଲା, ତାପରେ ପ୍ଲାଟୁ ଷ୍ଟେଜରେ ରହିଲା ଏବଂ ଏବେ ସଂକ୍ରମଣର ହାର ଧୀରେ ଧୀରେ କମୁଛି। ଯଦି ଦେଖିବା ସୁସ୍ଥତା ହାର ମଧ୍ୟ ବଢ଼ୁଛି, ଯେଉଁମାନେ ସଂକ୍ରମଣ ହେଉଛନ୍ତି ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ଯଦି ଦେଖିବା 17 ଜିଲ୍ଲାରୁ ରେଡ୍ ତାଲିକାରୁ ହଟିଛି 17ଟି ଜିଲ୍ଲା, ମାତ୍ର 12ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ସବୁଠାରୁ ବଡ଼ କଥା ହେଉଛି 8ଟି ଜିଲ୍ଲା ଗ୍ରୀନ୍ ଜୋନ୍ ତାଲିକାରେ ରହିଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଜପତି, ମାଲକାନଗିରି ଓ ଗଞ୍ଜାମ। ଏହି 8ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି, ମାନେ ସବୁଜ ବଳୟ ଭିତରେ ଇଏ 8 ଜିଲ୍ଲା ରହିଛି। ରାଜ୍ୟରେ ସଂକ୍ରମଣ ହାର ପହଞ୍ଚିଲା 9%ରେ। ଇଏ ଗୋଟେ ଆଶ୍ୱସ୍ତିକର ଖବର। ରାଜ୍ୟରେ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 7 ଲକ୍ଷରୁ ଅଧିକ ଏବଂ ସମୁଦାୟ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 78,031। ଯଦି ଦେଖିବେ ଆପଣ ସଂକ୍ରମିତ ଯେଉଁ ସୁସ୍ଥ ହୋଇଛନ୍ତି ସେମାନଙ୍କର ହାର ରହିଛି 7,32,018 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 8,13,096। ସବୁଠାରୁ ବଡ଼ କଥା ହେଉଛି ଦେଶର ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମୁଛି, କାହିଁକିନା ଗୋଟିଏ ଦିନରେ ସାରା ଦେଶରେ 1,14,460 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଟିକାକରଣ ଯଦି ଦେଖିବା ଜୋରଦାର ଚାଲିଛି ଟିକାକରଣ। ଦେଶରେ ବର୍ତ୍ତମାନ 23 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ମଧ୍ୟ 81 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇ ସାରିଛି। ଲକ୍ଷ୍ୟ ରଖାଯାଇଛି ଡିସେମ୍ବର ସୁଦ୍ଧା 100% ଟିକାକରଣ ହେବ, ସେଇଥିପାଇଁ ଜୋରଦାର ଚାଲିଛି ଟିକାକରଣ। ଏଯାଏ 22ଟି ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଟିକାକରଣ ହେବ। 5 ମ୍ୟୁନିସିପାଲିଟି କର୍ପୋରେସନ ଏବଂ 6 ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି, ଏନ୍ଏସିରେ ମେ ମାସରୁ ଟିକାକରଣ ଆରମ୍ଭ ହୋଇଛି। ଯେଉଁ ସମୟସୀମା ରଖାଯାଇଥିଲା କି 22 ଜିଲ୍ଲାରେ ଏ ଟିକାକରଣର ସମୟସୀମାକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଚଳିତ ମାସ 6,45,790 କୋଭିସିଲ୍ଡ ଟିକା 3ଟି ପର୍ଯ୍ୟାୟରେ ଆସି ରାଜ୍ୟରେ ପହଞ୍ଚିବ। ଟିକା ଅଭାବ ମଧ୍ୟ ଦୂର ହେବ। ଟିକାକରଣ କେନ୍ଦ୍ରରେ ଜୋରଦାର ଟିକାକରଣ କରାଯିବ। ବିଶେଷ କରି ଯେଉଁ ବୟସର ବ୍ୟକ୍ତିମାନେ ଅଛନ୍ତି 18ରୁ 44, ସେଇ ବୟସରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ଛାତ୍ରଛାତ୍ରୀ ଆଉ ଖେଳାଳି ଅଛନ୍ତି, ସେମାନେ ବାହାରକୁ ଯେଉଁ ଯାଉଛନ୍ତି ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯିବ। ଯେତେ ଜଲ୍ଦି ଆମେ ଟିକାକରଣ କରିପାରିବା ସେଇ ଅନୁପାତରେ ଆମେ ସଂକ୍ରମଣର ଚେନ୍କୁ ଭାଙ୍ଗିପାରିବା। କିନ୍ତୁ ଗୋଟେ ସମୟରେ ରାଜ୍ୟରେ 23% ରହୁଥିଲା ସଂକ୍ରମଣ ହାର, 26%କୁ ମଧ୍ୟ ଯାଇଥିଲା ପିକ୍ ସମୟରେ, କିନ୍ତୁ ଏହା ଧୀରେ ଧୀରେ 9%ରେ ପହଞ୍ଚିଲାଣି। ଯେ ସେତେବେଳେ ଟେଷ୍ଟିଂ ମଧ୍ୟ କମ୍ ଥିଲା, ବର୍ତ୍ତମାନ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି, ଅଧିକ ପରିମାଣରେ ଟେଷ୍ଟିଂ କରାଯାଉଛି। ଆଜି ମଧ୍ୟ 70,000ରୁ ଅଧିକ ଟେଷ୍ଟିଂ ହେଇଛି, କିନ୍ତୁ ସେଇ ଅନୁପାତରେ 7,000 ଚିହ୍ନଟ ହୋଇଛନ୍ତି ପଜିଟିଭ, 7,002, 70,000 ଚିହ୍ନଟ ଟେଷ୍ଟିଂ ହୋଇଥିବା ବେଳେ 7,002 ସଂକ୍ରମିତ ଆମ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଗୋଟେ ଆଶ୍ୱସ୍ତିକର ଖବର, ତାମାନେ କୁହାଯାଇପାରିବ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଉଛି ଏବଂ ଇଏ ସଂକ୍ରମଣ ହ୍ରାସ ଏପରି କମିବା ବହୁତ ଭଲ ଲକ୍ଷଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଆମର ଟ୍ରାନ୍ସମିଶନ ମଧ୍ୟ କମୁଛି, ଆମର ସର୍ଭିଲାନ୍ସ କାମ ଦେଇଛି। ସଂକ୍ରମଣର ଚେନ୍ ବ୍ରେକ୍ କରିବା ପାଇଁ ଆମ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ଲକଡାଉନ ସଟଡାଉନ ତାର ନିୟମ ମାନୁଥିଲେ ସମସ୍ତେ, ତାର ଇଏ ପରିଣାମ ନିଶ୍ଚିତ ରୂପେ କୋହଳ ହେବ। ଯଦି 17 ପରେ ସଂକ୍ରମଣ ସଂଖ୍ୟା କମେ ତାହେଲେ ଇଏ ଯେଉଁ କଡ଼ାକଡ଼ି ନିୟମ ରହିଛି ଏଥିରେ କିଛି ମାତ୍ରାରେ କୋହଳ କରାଯିବାର ଆଶା କରାଯାଇପାରେ ଯଦି ସଂକ୍ରମଣ ହାର କମିବ। 5 କି 2 କିମ୍ବା 1% ଯଦି ସଂକ୍ରମଣ ହାର ରୁହେ 0.5, ତାହେଲେ ଆମେ ଆଶା କରିପାରିବା କି ସେଠି ପହଞ୍ଚିବାକୁ ଆହୁରି 7-8 ଦିନ ସମୟ ଲାଗିବ। ଇଏ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବ ବୋଲି ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଇଏ ମତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁଭଳି ଭାବେ କରୋନା ସଂକ୍ରମଣ କମୁଛି, ରାଜ୍ୟ ପାଇଁ ଗୋଟେ ଖୁସି ଖବର। ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ 8ଟି ଜିଲ୍ଲା ଆସିଗଲାଣି ଏବଂ ଯେତିକି ରେଡ୍ ଜୋନ୍ରେ ଥିଲା 17ଟି ଜିଲ୍ଲା, ତାହା ହଟି ବର୍ତ୍ତମାନ 12ଟି ଜିଲ୍ଲା ମାତ୍ର ରେଡ୍ ଜୋନ୍ରେ ରହିଛି। ତା ଭିତରେ ଯଦି ଦେଖିବା କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଦେଶରେ ସମୁଦାୟ ଆଜି 1,14,460 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ ଆଉ ଗୋଟେ କଥା ଯଦି ଦେଖିବେ ଆପଣ, ମେ 15ରୁ 25 କଥା କୁହାଯାଉଥିଲା, ଇଏ ପିକ୍ ସମୟ ଥିଲା ଯେଉଁଠିକି 26% ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ଯାଇଥିଲା, ମାନେ ସଂକ୍ରମଣ ହାର ପୁରା ପିକ୍ରେ ଥିଲା। ତାପରେ 18, ତାପରେ ଧୀରେ ଧୀରେ 14 ଏବଂ ତାପରେ 12, 10, 9 ଏବଂ ଇଏ ମାତ୍ର 2 ସପ୍ତାହ ଭିତରେ ପହଞ୍ଚିଛି। ଇଏ ଗୋଟେ ଶୁଭ ସୂଚନା, ଇଏ ଗୋଟେ ଶୁଭ ସଂକେତ କି ରାଜ୍ୟରେ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି। ତା ସହିତ ଯଦି ଆମେ ଆହୁରି ସଚେତନ ହେବା, ଆହୁରି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା, ତାହେଲେ ଆଉ 7-8 ଦିନ ଭିତରେ ଆମ ରାଜ୍ୟରେ ସ୍ଥିତିରେ ନିହାତି ସୁଧାର ଆସିବ। ତେବେ ନିରଜ ମିଶ୍ର ଏନେଇ କ'ଣ କହୁଛନ୍ତି ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ କରିବା, ସେତେ ଶୀଘ୍ର ଆମେ ଲକଡାଉନ୍ ପ୍ରୋସେସ୍ରୁ ବାହାରି ପାରିବା, ସେତେ ଶୀଘ୍ର ଆମର ଟ୍ରାନ୍ସମିସନ୍ ଚେନ୍ଟା ବ୍ରେକ୍ ହେଇଯିବ ଏବଂ ରୋଗଟା କଣ୍ଟ୍ରୋଲକୁ ଆସିବ। ତେଣୁ ଭ୍ୟାକ୍ସିନେସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି। ବର୍ତ୍ତମାନ ସେଟାକୁ ଆମକୁ ଏକ୍ସପିଡାଇଟ୍ କରିବାକୁ ପଡ଼ିବ। ତାକୁ ଯେତେ ସମ୍ଭବ ପାରିବା ଆମକୁ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ୍ ଯେତେ ଲୋକ ଅଧିକା ଲୋକଙ୍କୁ ଦେଇପାରିବା, ସେଟାକୁ ଦେଖିବାକୁ ପଡ଼ିବ। ଲାଷ୍ଟ ଲକଡାଉନ୍ ବେଳକୁ ଆମ 5% ପାଖାପାଖି ଆସିଯାଇଥିବ କିମ୍ବା ତଳକୁ ରହିଥିବା, ସେତେବେଳକୁ ଆମ ଲକଡାଉନଟା ଯେଉଁ ଅନଲକ୍ ପ୍ରୋସେସଟା ଆମର ଷ୍ଟାର୍ଟ ହେବ। ତେଣୁ ସେଇଟା ଭଲ। ଖାଲି ଯେଉଁ ଯେଉଁ ଏରିଆ ଟିକେ ଆଗରୁ ବି କହିଛି, ଯେଉଁ ଯେଉଁ ଏରିଆ ଟିକେ ପଜିଟିଭିଟି ହାର ଅଧିକା ରହୁଛି, ସେଠି ଟିକେ ଲୋକମାନଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ। ଆମ ହାତରେ 10 ଦିନ ଅଛି। 10 ଦିନ ଭିତରେ ଆମେ ଯଦି ସତର୍କ ରହିବା, ଯଦି ନିୟମ ମାନିବା, ତାହେଲେ ପଜିଟିଭ୍ ହାରକୁ ଆମେ କମେଇ ଦେଇପାରିବା। ଆଜ୍ ଏକ୍ସପେକ୍ଟେଡ଼ ଆମର ଯେମିତି ଡିକ୍ଲାଇନ୍ କରିବାର ଥିଲା କରୁଛି, ପଜିଟିଭ୍ ହାର କମି ଚାଲିଛି, ଏବେ 10%କୁ ଆସିଲାଣି, ଯେଉଁଟାକି ଆମେ ଭାବୁଛି, ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ଲକଡାଉନ୍, ଏଇ ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ସରିଲା ବେଳକୁ ଆମର 5% କିଛି ପାଖାପାଖି ଆସିଯାଇଥିବ। ତେଣୁ ଆମର ହୁଏତ ଲକଡାଉନ୍ ଏକ୍ସଟେନସନ୍ ଦରକାର ନ ପଡ଼ିପାରେ ମେଜରିଟି ଅଫ୍ the ଜାଗାରେ। କେବଳ ଯଦି କିପରି ସିଲେକ୍ଟେଡ଼ ଜାଗାରେ ଯଦି ଆମର ପଜିଟିଭିଟି ହାର 10ରୁ ଉପରେ ରହୁଥିବ, ସିଲେକ୍ଟେଡ଼ ସେଇ କେତେଟା ଜାଗାରେ ରେଷ୍ଟ୍ରିକ୍ସନ୍ ହୁଏତ ଟିକେ କଣ୍ଟିନ୍ୟୁ କରିବ। କିନ୍ତୁ ମୋତେ ଯାହା ଲାଗୁଛି, ଆମର 17 ତାରିଖ ବେଳକୁ ପର୍ଯ୍ୟାୟକ୍ରମେ ଲକଡାଉନଟାକୁ ଖୋଲିଦେବେ। ଆମର ଲକଡାଉନଟା ହୁଏତ ଏକ୍ସଟେନସନ୍ ହେବନି। ଏଇଟା ବହୁତ ଭଲ ନ୍ୟୁଜ୍ ସମସ୍ତଙ୍କ ପାଇଁ। ପ୍ରଥମ ହେଲା, ଗୋଟେ ହେଲା, ଯଦି ଆପଣ ଯେକୌଣସି ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡଟାକୁ ସେମ୍ ଭ୍ୟାକ୍ସିନ୍ ଡୋଜ୍ଟା ନେବା କଥା। ଏପର୍ଯ୍ୟନ୍ତ ଆମର ମିକ୍ସିଂ ଟ୍ରାଏଲ୍ଟା ଇଣ୍ଡିଆରେ ଷ୍ଟାର୍ଟ ହେବାକୁ ଯାଉଛି, ୟୁକେରେ ତାଙ୍କ ଷ୍ଟାର୍ଟ ହେଲାଣି। ତେଣୁ ଯେପର୍ଯ୍ୟନ୍ତ ସେ ଟ୍ରାଏଲ୍ ଡାଟା ନ ଆସିଛି, ତେଣୁ ଆମେ ଗୋଟେ ଭ୍ୟାକ୍ସିନ୍ ସାର୍ ଆଉ ଗୋଟେ ମିକ୍ସ କରିପାରିବାନି।
ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ, ଆମେ ସେଥିରେ କରିବୁ। ଖୁସିର ଜିନିଷ ହେଲା ଯେ ଆମେ କ୍ରମାଗତ ଭାବରେ ଆମର ପଜିଟିଭ୍ ରେଟ୍ କମୁଛି। ଏଇ ରେଟ୍ରେ ଯଦି ଆମର ପଜିଟିଭ୍ ରେଟ୍ କମେ, ତାହେଲେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତିରେ ରହିପାରିବା।
ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଯଦି ଏଭଳି ଭାବେ କରୋନା ସଂକ୍ରମଣ କମେ, ସଂକ୍ରମିତଙ୍କ ହାର କମେ, ତାହେଲେ ନିଶ୍ଚିତ ଭାବେ 17 ପରେ ପର୍ଯ୍ୟାୟକ୍ରମେ ଖୋଲି ଦିଆଯିବ। କିନ୍ତୁ ଟିକାକରଣକୁ ଜୋରଦାର କରାଯାଉଛି। ଏଥିପାଇଁ ଯେତେ ଅଧିକରୁ ଅଧିକ ଟିକା ଆମେ ଦେଇପାରିବା ଲୋକଙ୍କୁ, ସେତିକି ମାତ୍ରାରେ ଚେନ୍ ବ୍ରେକ୍ ହେବ। ଯଦି ଦେଖିବେ ଆପଣ, ବର୍ତ୍ତମାନ ପରିସ୍ଥିତିରେ 9 ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚୁଛି, 9%। ଆଜି 71,000 ପାଖାପାଖି ଟେଷ୍ଟିଂ ହେଇଛି, ତା ଭିତରେ 7,002 ମାତ୍ର ସଂକ୍ରମିତ ହୋଇଛନ୍ତି। କିନ୍ତୁ ଯଦି ବୟସ ବର୍ଗରେ ଦେଖିବେ, ବର୍ତ୍ତମାନ ଆମ ରାଜ୍ୟର ସ୍ଥିତି ଇଏ ହେଉଛି ଚାର୍ଟ। ଦେବଗଡ଼ ଯଦି ଦେଖିବା, ଇଏ ହେଉଛି ଗ୍ରୀନ୍ ଜୋନ୍ରେ ଯେଉଁ ଜିଲ୍ଲାମାନେ ସବୁ ରହିଛନ୍ତି, ଦେବଗଡ଼, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ମାଲକାନଗିରି। ବର୍ତ୍ତମାନ ପରିସ୍ଥିତିରେ ଗ୍ରୀନ୍ ଜୋନ୍ରେ ଏଇ ଜିଲ୍ଲା ଅଛନ୍ତି ଏବଂ 8 ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛନ୍ତି। ତ ସବୁଠାରୁ ବଡ଼ କଥା ହେଲା, 1001 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହିଛି ଏଇ ଜିଲ୍ଲାମାନଙ୍କରେ। ଯେଉଁ ଜିଲ୍ଲା ରହିଛି, 8ଟି ଜିଲ୍ଲାରେ 1000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହିଛି, ତେଣୁକରି ସେ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ସେହି ପରିମାଣରେ 17ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ସେ ସଂଖ୍ୟା ମଧ୍ୟ କମି 12ଟିରେ ପହଞ୍ଚିଛି, ମାନେ 12ଟି ଜିଲ୍ଲା ବର୍ତ୍ତମାନ ପରିସ୍ଥିତିରେ ରେଡ୍ ଜୋନ୍ରେ ରହିଛି। ଇଏ ଗୋଟେ ଶୁଭ ସଂକେତ କି 8ଟି ଜିଲ୍ଲାରେ 1000 ତଳକୁ ରହିଛି ସଂକ୍ରମିତ ହାର, ସେଥିପାଇଁ ଗ୍ରୀନ୍ ଜୋନ୍ରେ ଇଏ ଜିଲ୍ଲାଗୁଡ଼ିକ ରହିଛନ୍ତି, ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଯଦି ବୟସ ବର୍ଗଙ୍କ କଥା ଦେଖିବା, କେଉଁ ବୟସର ବ୍ୟକ୍ତିମାନେ କେତେ ସଂକ୍ରମିତ ଅଛନ୍ତି, ରାଜ୍ୟର ସ୍ଥିତି କ'ଣ, ତ ସେ ନେଇ ବର୍ତ୍ତମାନ ଇଏ ଗୋଟେ ସ୍ଥିତି ଆସି ପହଞ୍ଚୁଛି କି ଇଏ ହେଉଛି ସବୁଠାରୁ ବେଶୀ ରହିଛି ଏ ବ୍ଲୁ ଯାହା ଦେଖୁଛନ୍ତି, 15ରୁ 40 ବର୍ଷ ଭିତରେ 4,27,411 ଜଣ ସଂକ୍ରମିତ ଅଛନ୍ତି ଏଇ ବୟସର ବର୍ଗ। ଏବଂ ଯଦି ଦେଖିବେ, ସବୁଠାରୁ ଅଧିକ 15ରୁ 40, ମାନେ ବ୍ଲୁ କଲର ଦେଖାଯାଉଥିବା ଏ ଯେଉଁ ଏରିଆ ରହିଛି, ଇଏ ହେଉଛି 15ରୁ 40 ବୟସର ବ୍ୟକ୍ତିବିଶେଷ ସଂକ୍ରମିତ ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି 4,27,411, ସବୁଠାରୁ ଅଧିକ। ତା ତଳକୁ ରେଡ୍ ରହିଛି ଏବଂ ଇଏ ରେଡ୍ ଚିହ୍ନ ଯେତିକି ଦେଖୁଛନ୍ତି, ଯେତିକି ଏରିଆ ରହିଛି, ଇଏ ହେଉଛନ୍ତି 41 ବୟସରୁ 60 ବର୍ଷ, ଏତିକି ଭିତରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 2,57,662। ତା ମାନେ ସବୁଠୁ ଦୁଇଟି ବୟସର ବର୍ଗର ଯେଉଁ ବ୍ୟକ୍ତିବିଶେଷ ରହିଲେ, ସେମାନେ ଅଧିକ ସଂକ୍ରମିତ, 15ରୁ 40, ତା ତଳକୁ ରହିଛନ୍ତି 41ରୁ 60। ଏବଂ ୟେଲୋ ଜୋନ୍ ଯେ ରହିଛି, 60ରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କର ସଂକ୍ରମିତଙ୍କ ସଂଖ୍ୟା ହେଉଛି 79,545। ସବୁଠାରୁ କମ୍ ସଂକ୍ରମିତ ଅଛନ୍ତି 0 ଟୁ 14, ମାନେ 14 ବର୍ଷରୁ କମ୍ ପିଲାଙ୍କର ସଂକ୍ରମିତଙ୍କ ସଂଖ୍ୟା ହେଉଛନ୍ତି 41,476। ଇଏ ସମ୍ପୂର୍ଣ୍ଣ ସଂକ୍ରମିତଙ୍କ ସଂଖ୍ୟା ଏବଂ ବୟସ ବର୍ଗ ଅନୁଯାୟୀ ଏହା ଡିଭାଇଡ୍ କରାଯାଇଛି। କିନ୍ତୁ 2 ସପ୍ତାହ ପୂର୍ବରୁ ଯେଉଁ ସ୍ଥିତି ଥିଲା ରାଜ୍ୟରେ, ଏବେ ବର୍ତ୍ତମାନ ବହୁତ କମିଛି। ଟେଷ୍ଟିଂ ଯେତିକି ବଢ଼ୁଛି, ସେଇ ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି। ଇଏ ସ୍ଥିତି ଦେଖନ୍ତୁ, ଇଏ ହେଉଛି ପୁରା ପିକ୍ରେ ଯେତେବେଳେ ଥିଲା, କୁହାଯାଉଛି ମେ 15ରୁ 25 ଭିତରେ ପିକ୍ରେ ଥିଲା ଏବଂ 26% ଥିଲା ସଂକ୍ରମଣ ହାର, ଯାହା ମେ 21 ବେଳକୁ 18% ହେଲା, ଜୁନ୍ 1ରେ ଖସି 14%, ଜୁନ୍ 5ରେ 10 ଏବଂ ଆଜି ଇଏ ହେଉଛି ଆଜିର ସ୍ଥିତି 9%, ମାନେ ଜୁନ୍ 6ରେ 9%କୁ ଖସିଛି। ମାନେ 2 ସପ୍ତାହ ଭିତରେ ଇଏ ହେଉଛି ସଂକ୍ରମିତଙ୍କ ସଂଖ୍ୟା। ଟେଷ୍ଟିଂ ବଢ଼ୁଛି, କିନ୍ତୁ ସେହି ଅନୁସାରେ ପଜିଟିଭିଟି ହାର ମଧ୍ୟ କମୁଛି ଏବଂ ଯେତିକି ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ପ୍ରତ୍ୟେକ ଦିନ କରୋନା ପଜିଟିଭ, ତାର ଇଏ ହେଉଛି ହାର। ଯଦି ଏଇ ମାତ୍ରାରେ କମି କମି ଚାଲେ, ତାହେଲେ ଆଉ ମାତ୍ର 7-8 ଦିନ ଲାଗିବ ରାଜ୍ୟରେ ସ୍ଥିତି ସୁଧାର ଆସିବା ପାଇଁ। ଏବଂ ଯଦି ରାଜ୍ୟରେ ସ୍ଥିତିରେ ସୁଧାର ଆସେ, ତାହେଲେ କିଛି ମାତ୍ରାରେ ପର୍ଯ୍ୟାୟକ୍ରମେ ଇଏ ଯେଉଁ ସ୍ଥିତି ରହିଛି, ଲକଡାଉନ ସଟଡାଉନର ନିୟମ କିଛି ମାତ୍ରାରେ କୋହଳ କରାଯାଇପାରେ। ଆମ ସହିତ ଡକ୍ଟର ମନୋଜ ସାହୁ ଯୋଡ଼ି ହେଉଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଶୁଭ ଖବର ମଧ୍ୟ। ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଇଏ ଯେଉଁ ପରସେଣ୍ଟେଜ କମୁଛି, ନିଶ୍ଚିତ ରୂପେ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଆପଣ ଏହାକୁ କେମିତି ଦେଖନ୍ତି?
ହଁ, ନମସ୍କାର। ନିଶ୍ଚିତ ଭାବରେ ଯେଉଁ ତଥ୍ୟ ଦଉଥିଲେ ଆମକୁ ଯେ ଦେଖନ୍ତୁ, ଆମ ରାଜ୍ୟରେ ଯେଉଁ ପଜିଟିଭିଟି ହାର ଅଛି ସେଇଟା 25ରୁ 26% ଥିଲା ଆଗରୁ, ଏବେ ଆସି 10% ତଳକୁ ଖସିଲାଣି। ଏବେ 18ଟି ଜିଲ୍ଲାରେ ଆମର ପଜିଟିଭିଟି 10% ଉପରକୁ ଅଛି, 12ଟି ଜିଲ୍ଲାରେ 10% ତଳକୁ ଆସିଲାଣି, ଯେଉଁଟାକି ଆସ୍ତେ ଆସ୍ତେ କମି କମି ଚାଲିଛି। ଯଦି ଦେଖିବେ, ଭାରତରେ ପଜିଟିଭିଟି ହାର 6% ତଳକୁ କମିଲାଣି। ଗୁଡ଼ାଏ ରାଜ୍ୟ ଅଛନ୍ତି, ଆପଣ ଦେଖନ୍ତୁ ୟୁନିୟନ ଟେରିଟୋରି ଦିଲ୍ଲୀ ହଉ କି ଆପଣ ଉତ୍ତରପ୍ରଦେଶ ହଉ, ଝାଡ଼ଖଣ୍ଡ ହଉ, ଯେଉଁଠିକି 1% ତଳକୁ ଖସିଲାଣି। ତେଣୁ ଓଡ଼ିଶାର ସ୍ଥିତି ବହୁତ ଭଲ ଆଡ଼କୁ ଯାଉଛି। ଆଗାମୀ ଦିନରେ ଆମେ ନିଶ୍ଚୟ ଆଶା କରିବୁ ଅଳ୍ପ ଦିନ ଭିତରେ ପଜିଟିଭିଟି ହାର 5% ତଳକୁ ମଧ୍ୟ ଖସି ଆସିବ। ଖସି ଆସିଲେ କ'ଣ ହେବ? ଆମେ ଇନଫେକ୍ସନକୁ ଏଡିକୁଏଟଲି କଣ୍ଟ୍ରୋଲ କରିପାରିବୁ। ଆସ୍ତେ ଆସ୍ତେ ଯେଉଁ ଲକିଂ, ଯେଉଁ ଆମେ ଲକଡାଉନରେ ଅଛୁ, ଅନଲକ୍ ବି କରିପାରିବୁ। କିନ୍ତୁ ଦେଖନ୍ତୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ସରକାରଙ୍କ ନିୟମ ଅନୁସାରେ ମାନେ ଅନଲକିଂ ଆମେ କେତେବେଳେ କରିବୁ? ଯେଉଁଠି ପଜିଟିଭିଟି ହାର 5%ରୁ ତଳେ ରହିବ କନସିଷ୍ଟେଣ୍ଟଲି ଏବଂ ଯେଉଁଠି ହାଇ ରିସ୍କ ଗ୍ରୁପକୁ ଆମେ 70% ଭ୍ୟାକ୍ସିନେସନ ଦେଇସାରିଥିବୁ। କିନ୍ତୁ ଏବେ ଦେଖନ୍ତୁ, ଉଦାହରଣ ନିଅନ୍ତୁ ଦିଲ୍ଲୀର। ଦିଲ୍ଲୀରେ ସେମାନେ କ'ଣ କରୁଛନ୍ତି? ଅନଲକିଂ ଆରମ୍ଭ କଲେଣି। ୟୁପିରେ ମଧ୍ୟ ଅନଲକିଂ। ୟୁପିରେ ସେମାନେ କ'ଣ କରୁଛନ୍ତି? ଯେଉଁଠି 600ରୁ କମ୍ ଅଛନ୍ତି ଆକ୍ଟିଭ କେସେସ୍, ଯେଉଁ ତଥ୍ୟ ଏବେ ଦେଉଥିଲେ ଆପଣ, ସେଇଠି ସେମାନେ ଅନଲକିଂ କରିଛନ୍ତି। ଏବେ ୟୁପିରେ ସମସ୍ତ ଜିଲ୍ଲା ଅନଲକିଂ ହେବାକୁ ଯାଉଛି, କେବଳ 3ଟି ଜିଲ୍ଲା ଛାଡ଼ିକି। ଯଦି ଓଡ଼ିଶା ତୁଳନା କରିବେ, ଦେଖନ୍ତୁ ଆଜି ଗତ 24 ଘଣ୍ଟା ଭିତରେ 9ଟି ଜିଲ୍ଲାରେ ନୂଆ କେସେସ୍ 100ରୁ କମ୍ ଅଛନ୍ତି। 8ଟି ଜିଲ୍ଲା ଏବେ ଗ୍ରୀନ୍ ଜୋନ୍କୁ ଆସିଲେଣି, ଯେଉଁଠିକି ଆକ୍ଟିଭ କେସ୍ 1000ରୁ କମ୍ ତଳକୁ ଅଛନ୍ତି। ତେଣୁ ବହୁତ ଭଲ ସ୍ଥିତିକୁ ଯାଉଛୁ, ବହୁତ ଭଲ ଜିନିଷ, ସରକାରଙ୍କର ପଦକ୍ଷେପ ବହୁତ ଭଲ, ଆମମାନଙ୍କର ସହଯୋଗ ବହୁତ ଅଛି।
ଡକ୍ଟର ସାହୁ, ଯଦି ଏଇ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା କମେ, ତାହେଲେ 0.5 ବା 1-2%କୁ ଆସିବା ପାଇଁ ଆଉ କେତେ ଦିନ ସମୟ ଲାଗିଯାଇପାରେ?
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ବେସିକାଲି ଆମକୁ ଦେଖିବା ପାଇଁ ପଡ଼ିବ, ଯଦି ଆମେ ପଜିଟିଭିଟି ରେଟ୍କୁ 5% ତଳକୁ କମେଇ ପାରିଛୁ ଅଳ୍ପ ଦିନ ଭିତରେ, ତା ମାନେ ଆମେ ଇନଫେକ୍ସନ ଟ୍ରାନ୍ସମିଶନକୁ କଣ୍ଟ୍ରୋଲ କରିବାକୁ ଯାଉଛୁ, ଆମେ ଏଡିକୁଏଟଲି କଣ୍ଟ୍ରୋଲ କରୁଛୁ। ତେଣୁ 5% ତଳକୁ ଯଦି ଲକ୍ଷ୍ୟ ରଖିବୁ, ଆମେ ସମସ୍ତେ ଆଶାବାଦୀ ଯେଉଁ ଲକଡାଉନ ଏବେ ଚାଲିଛି, ଯେବେ ଶେଷ ହେବ ସେଇ ସମୟରେ ଆମେ ପହଞ୍ଚି ଯାଇଥିବୁ 5% ତଳକୁ। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଜିଲ୍ଲା ସ୍ଥିତି ସୁଧୁରୁଛି, କେବଳ ଆପଣ ଖୋର୍ଦ୍ଧା, କଟକରେ ସବୁଠୁ ବେଶୀ ଅଛି। ତେଣୁ ଆମେ ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ। ଯେଉଁ 1% ତଳକୁ କହୁଛୁ, ଯେଉଁ କିଛି ରାଜ୍ୟରେ ଏବେ ହେଇଛି, ସେଇ ଜିନିଷ ଟିକେ ସମୟ ଲାଗିବ ଆମକୁ, କିନ୍ତୁ ଆମର ଟାର୍ଗେଟ ହେଉଛି 5% ତଳକୁ ଆସିଗଲେ ଆମେ ଗୋଟେ ଭଲ ସ୍ଥିତିକୁ ଆସିଯିବୁ ଯେ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଆମେ ଉଚିତ ପଦକ୍ଷେପ ବି ସେଇ ସମୟରେ ନେଇପାରିବୁ।
ଡକ୍ଟର ସାହୁ, ବର୍ତ୍ତମାନ ଟିକାକରଣ 81 ଲକ୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇଛି ଏବଂ ଯଦି ଦେଖିବା ଦେଶରେ ବର୍ତ୍ତମାନ 23 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଟିକା ଦିଆଯାଇଛି। ଲକ୍ଷ୍ୟ ରଖାଯାଇଛି ଡିସେମ୍ବର ସୁଦ୍ଧା 100% ଲୋକଙ୍କୁ ଟିକାକରଣ କରାଯିବ। ଏହା କେତେ ଦୂର ସମ୍ଭବ?
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଯଦି ଟିକାକରଣ କ୍ଷେତ୍ରରେ ଦେଖିବୁ, ଭାରତର ଭୂମିକା ବିଶ୍ୱରେ ସବୁଠୁ ଆଗରେ। ଯେଉଁ ଟିକାକରଣ ଆମେ କରୁଛୁ, ଏବେ 3ଟି ଟିକାକୁ ଏପ୍ରୁଭାଲ ମିଳିଛି, ଆଗାମୀ ଦିନରେ ଆହୁରି କିଛି ଟିକାକୁ ଏପ୍ରୁଭାଲ ମିଳିବ। ଏବେ ଦେଖନ୍ତୁ, ଆମେ ଭାରତରେ 23 କୋଟିରୁ କ୍ରସ୍ କରିସାରିଲୁଣି, କିନ୍ତୁ ଏବେ 2ଟି ଡୋଜ୍ ଭାରତୀୟମାନଙ୍କୁ 4% ମାତ୍ର ଆମେ ପହଞ୍ଚି ପାରିନାହୁଁ। ଯଦି ଓଡ଼ିଶାର ଦେଖିବେ, 81 ଲକ୍ଷରୁ ବେଶୀ ଟିକାକରଣ ଆମେ କଲୁଣି, କିନ୍ତୁ ଦୁଇଟି ଡୋଜ୍ 3% ଆମେ ପହଞ୍ଚି ପାରିନାହୁଁ। ତେଣୁ ଟୀକାକରଣ ଆମେ ବହୁତ କରୁଛୁ, ଆଗାମୀ ଦିନରେ ବହୁତ କରିବା ପାଇଁ ପଡ଼ିବ। ଯଦି ଆମେ ତୁଳନା କରିବୁ ଆମେରିକା ବା ଅନ୍ୟାନ୍ୟ ରାଷ୍ଟ୍ର ସହିତ, ତାଙ୍କର ଟୀକାକରଣ ତୁଳନାରେ ଆମେ ବହୁତ ପଛରେ ଅଛୁ, କିନ୍ତୁ ଆମକୁ ବହୁତ ବଢ଼ିବା ପାଇଁ ପଡ଼ିବ। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି, ଏବେ ଦେଖନ୍ତୁ, ଗତ କିଛି ଦିନ ଧରି ଆମେ 30 ଲକ୍ଷରୁ ବେଶୀ ଟୀକାକରଣ ମଧ୍ୟ କଲୁଣି 24 ଘଣ୍ଟା ଭିତରେ। ସରକାରଙ୍କର ଲକ୍ଷ୍ୟ କ'ଣ ଅଛି ଯେ ସରକାରଙ୍କର ଲକ୍ଷ୍ୟ ହେଉଛି ଜୁଲାଇ ମଧ୍ୟଭାଗ ବା ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ ଟୀକାକରଣ କେମିତି ପ୍ରତ୍ୟେକ ଦିନ 1 କୋଟିରୁ ବେଶୀ କରିପାରିବୁ। ଏଇଟା କେମିତି ସମ୍ଭବ ହବ ନା ଯଦି ଆମେ ଟୀକାକୁ ବହୁତ ବଢ଼େଇ ପାରିବୁ। କେମିତି ବଢ଼େଇବୁ ନା ଆମେ ଯେଉଁ ତିନିଟି ଟୀକା, ସେ କୋଭିସିଲ୍ଡ ହଉ, କୋଭ୍ୟାକ୍ସିନ୍ ହଉ ବା ସ୍ପୁଟନିକ୍ ଭି ହଉ, ଆମେ ଯଦି ଭାରତରେ, ଭାରତ ବାହାରେ ତାର ପ୍ରସ୍ତୁତିକୁ ବହୁତ ବଢ଼େଇ ପାରିବୁ। ସେଥିପାଇଁ ସରକାର କ'ଣ କରିଛନ୍ତି ଦେଖନ୍ତୁ, କିଛି ଦିନ ତଳେ ମହାରାଷ୍ଟ୍ରରେ ହପକିନ୍ସ ବାୟୋଫାର୍ମାକୁ ଅନୁମତି ଦେଇଛନ୍ତି, ସେ କୋଭ୍ୟାକ୍ସିନ୍ ତିଆରି କରିବ। ସେମିତି ଦେଖନ୍ତୁ, ସ୍ପୁଟନିକ୍ ଭିକୁ ବିଭିନ୍ନ ସଂସ୍ଥା ତିଆରି କରିବେ। ବାୟୋଲୋଜିକାଲ ଇ ମଧ୍ୟ କିଛି ଦିନ ପରେ ତିଆରି କରିବା ଆରମ୍ଭ କରିବ। ଆଉ କିଛି ଦିନ ଭିତରେ ଆମେ ଆଶା କରୁଛୁ ଯେଉଁ ଟୀକା ଫାଇଜର ହଉ, ମଡର୍ଣ୍ଣା ହଉ କି ଅଲଗା ଟୀକା ହଉ, ଯେଉଁ ଟୀକାକୁ ବାହାରେ ଅନୁମୋଦନ ମିଳିଛି, ଆମେ ଭାରତକୁ ଆଣିପାରିବୁ। ତେଣୁ ସରକାରଙ୍କ ଲକ୍ଷ୍ୟ ହେଉଛି ଏଇ ସମୟ ଭିତରେ ଯଦି 25 କୋଟି ଟୀକା ଆମେ ନିଜେ ପ୍ରସ୍ତୁତ କରିପାରିବୁ, ପ୍ରତି ମାସରେ 5 କୋଟି ବାହାରୁ ଆମେ ଆଣିପାରିବୁ, ତାହେଲେ 30 କୋଟି ଟୀକା ଗୋଟେ ମାସରେ ଉପଲବ୍ଧ ହେଇପାରିବ। ପ୍ରତ୍ୟେକ ଦିନ ଆମେ 1 କୋଟି କରିପାରିବୁ। ସେଇ ଅନୁସାରେ ଆମେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟୀକାକରଣ କରିଦେବୁ। ଏଇଟା ସମ୍ଭବ, କିନ୍ତୁ ସବୁ ନିର୍ଭର କରୁଛି ଆମେ କେତେ ଶୀଘ୍ର ଆମେ ଟୀକା ପ୍ରସ୍ତୁତ କରିପାରୁଛୁ, କେତେ ଶୀଘ୍ର ଉପଲବ୍ଧ ହେଇପାରୁଛି ଟୀକା ସମସ୍ତେ ଟୀକାକରଣ କରିବା ପାଇଁ।
ଆଜ୍ଞା ଡକ୍ଟର ସାହୁ, ଆଉ ଗୋଟେ କଥା, ଯେଉଁ ଟ୍ରାନ୍ସମିଶନ ଲେଭେଲ ଏ କମିଛି, ଅଧିକରୁ ଅଧିକ ଲୋକ ଯେହେତୁ ଟୀକା ନେଇଛନ୍ତି, ସେଇଥିପାଇଁ ସଂକ୍ରମିତଙ୍କ ସଂଖ୍ୟା କମିଲା କି? କାହିଁକିନା ଆ ଭିତରେ କୁହାଯାଇଛି କି ଆମେ ଲକ୍ଷ୍ୟ କରିଛୁ କି ଟ୍ରାନ୍ସମିଶନ ଲେଭେଲ ବହୁତ କମ୍ ରହୁଛି।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଦେଖନ୍ତୁ, ଟୀକାକରଣ କ୍ଷେତ୍ରରେ ଆମେ ବହୁତ ଲୋକକୁ ଟୀକାକରଣ କରିପାରି ନାହୁଁ। ଆପଣ ଯଦି ଆମେରିକା ସାଙ୍ଗରେ ତୁଳନା କରିବେ, ଆମେରିକା ଦୁଇଟି ଡୋଜ୍ 40% ଲୋକଙ୍କୁ ଦେଇ ସାରିଲାଣି, ଆମେ 4% ମଧ୍ୟ ପହଞ୍ଚିନୁ। ଟୀକାକରଣ ଆମେ ଜାଣିସାରିଛୁ ଯେ ଟୀକାକରଣକୁ ତ୍ୱରାନ୍ୱିତ କରିବୁ, ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଯେଉଁ ଲାଭ ଏବେ ଆମକୁ ମିଳୁଛି, ଆମେ ସମସ୍ତେ ଭାବୁଛୁ ଇଏ ସବୁ ଜିନିଷର ମାନେ ସବୁ ଜିନିଷ କରିବା ପରେ ଆମକୁ ଲାଭ ମିଳୁଛି। ଲକଡାଉନ ଯୋଗୁଁ ଲାଭ ମିଳୁଛି, ଲୋକଙ୍କର ସହଯୋଗ ସହାୟତା ଯୋଗୁଁ ଲାଭ ମିଳୁଛି, ଟୀକାକରଣ ପାଇଁ ଯୋଗୁଁ ଲାଭ ମିଳୁଛି। ତେଣୁ ସରକାରଙ୍କର ଯେଉଁ ଚେଷ୍ଟା ଅଛି, ନିଶ୍ଚିତ ଭାବରେ ଆମକୁ ଲାଭ ମିଳୁଛି। ଆମର ଓଡ଼ିଶାବାସୀ, ଭାରତବାସୀ ଯେଉଁମାନେ ସହଯୋଗ କରିଛନ୍ତି, ଲକଡାଉନ ନିୟମକୁ ମାନିଛନ୍ତି, ତା ପାଇଁ ମଧ୍ୟ ଲାଭ ମିଳୁଛି। କିନ୍ତୁ ଗୋଟେ ଭଲ ଜିନିଷ କହିବି, ଆମେ ଜାଣିସାରିଲୁଣି ଟୀକାକରଣକୁ ଯଦି ଆମେ ବହୁତ ତ୍ୱରାନ୍ୱିତ କରିବୁ, ବଢ଼େଇ ପାରିବୁ, ତାହେଲେ ଇନଫେକ୍ସନକୁ ଆଗାମୀ ଦିନରେ ବହୁତ କଣ୍ଟ୍ରୋଲ କରିପାରିବୁ। ଆଉ ସବୁଠୁ ଭଲ ଜିନିଷ, ଯେଉଁ ତୃତୀୟ ଲହର ବିଷୟରେ ଆମେ ଆଶଙ୍କା କରୁଛୁ, ତାକୁ ବି ଆମେ କଣ୍ଟ୍ରୋଲ କରିପାରିବୁ, ଏତେ ଭୟାନକ ନ ହେଇପାରେ। ତେଣୁ ଟୀକାକରଣକୁ ଆମକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ମାନେ କେପାବିଲିଟି ଅଛି, ପ୍ରତ୍ୟେକ ଦିନ 3 ଲକ୍ଷରୁ ବେଶୀ ଟୀକାକରଣ କରିପାରିବେ। କିନ୍ତୁ ଟୀକା ଆମ ପାଖରେ ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ଆଶା କରୁଛୁ ପହଞ୍ଚିବ, ଆମେ ବହୁତ କିଛି ଟୀକାକରଣ କରିପାରିବୁ।
ଯଦି ତୃତୀୟ ଲହର କଥା ଆମେ କହୁଛେ, ତାହେଲେ ନିଶ୍ଚିତ ରୂପେ ସରକାର ତୃତୀୟ ଲହର ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କୁହାଯାଉଛି କି ଅକ୍ଟୋବର ଭିତରେ ଯଦି ଥର୍ଡ ୱେଭ୍ ଆସେ, ତାହେଲେ ନିଶ୍ଚିତ ରୂପେ ଅଧିକରୁ ଅଧିକ ମାତ୍ରାରେ ଟୀକାକରଣ ଯଦି ହେଇଯାଇଥିବ, ତାହେଲେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିବ, ଜଣଙ୍କଠାରୁ ଆଉ ଜଣକୁ ରୋଗ ବ୍ୟାପିବ ନାହିଁ। ଇଏ କଥା କେମିତି ସମ୍ଭବ ହୋଇପାରେ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆମେ ଜାଣିଛୁ ତୃତୀୟ ଲହର ଯେଉଁ ଆସିବ ତିନିଟି ମୁଖ୍ୟ କାରଣରୁ। ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁ ଭାଇରସ ରୂପ ବଦଳେଇଲା, ଡେଲ୍ଟା ଭାଇରସ ହିସାବରେ ଆମେ ତାକୁ କହୁଛୁ, ତା ଯୋଗୁଁ ଏବେ ଭାରତରେ ଇନଫେକ୍ସନ ବହୁତ ବଢି ଯାଇଥିଲା। ଆମେ ଦେଖିବୁ ଆଗାମୀ ଦିନରେ ରୂପ କେତେ ବଦଳଉଛି, କେତେ ଭୟଙ୍କର ହେଉଛି, ପ୍ରଥମ। ଦ୍ୱିତୀୟ ହେଉଛି ଟୀକାକରଣକୁ ଆମେ ଯଦି ବହୁତ ପର୍ଯ୍ୟାପ୍ତ କରୁଛୁ, ଟୀକାକରଣକୁ ଯଦି ବହୁତ ତ୍ୱରାନ୍ୱିତ ବଢ଼େଇ ଧରୁଛୁ, ତାହେଲେ ସେ ଅସୁବିଧା ନ ହେଇପାରିବେ। ତୃତୀୟ ହେଉଛି ପ୍ରଥମ ଲହର ପରେ ଯେଉଁ ଭୁଲ ଆମେ କରିଛୁ, ଦ୍ୱିତୀୟ ଲହର ପରେ ସେଇ ଭୁଲକୁ ଯଦି ଆମେ ଦୋହରେଇବୁ ନାହିଁ, ତ ନିଶ୍ଚିତ ଭାବରେ ତୃତୀୟ ଲହରକୁ ଆମେ ଅଟକେଇ ଦେଇପାରିବୁ ବା ଯଦି ବି ଆସିବ ଏତେ ଭୟାନକ ହେବ ନାହିଁ। କିନ୍ତୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ତୃତୀୟ ଲହର ଆସିବ କହୁଛି, ପ୍ରେଡିକ୍ସନ ମଡେଲ କହୁଛି ଯେ ସେପ୍ଟେମ୍ବର ବା ଅକ୍ଟୋବର ନଭେମ୍ବର ବେଳକୁ ଆସିବ। ତୃତୀୟ ଲହରରେ ସଂଖ୍ୟା 1.8 ଗୁଣା ବଢ଼ିପାରେ। କିନ୍ତୁ ସବୁ ନିର୍ଭର କରୁଛି ଯେ ଆମେ କେତେ ଆକୁ କଣ୍ଟ୍ରୋଲ କରିପାରୁଛୁ, କେତେ ଟୀକାକରଣ କରିପାରୁଛୁ, କେତେ ନିୟମାବଳୀ ମାନୁଛୁ, କେତେ ସତର୍କତା ଅବଲମ୍ବନ କରୁଛୁ, କେତେ ସହଯୋଗ କରୁଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଭାଇରସ ରୂପ ବଦଳୁଛି ତାକୁ ଚିହ୍ନିବା ପାଇଁ ପଡ଼ିବ। ସବୁ ସରକାର ପ୍ରସ୍ତୁତି ଆରମ୍ଭ କଲେଣି, ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ତେଣୁ ତୃତୀୟ ଲହର ପ୍ରତି ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ଏବେ ଦ୍ୱିତୀୟ ଲହରର ମଧ୍ୟ ଭାଗରେ ଆମେ ଅଛୁ, ବହୁତ ଭଲ ଦିନ ଆଡ଼କୁ ଯାଉଛୁ। ତେଣୁ ଦ୍ୱିତୀୟ ଲହରକୁ ଯଦି ଏଡିକ୍ୱେଟଲି କଣ୍ଟ୍ରୋଲ କରୁଛୁ, ଯେଉଁ ଶିକ୍ଷା ଆମକୁ ମିଳିଲା ତାକୁ ଯଦି ଠିକ ଭାବରେ ପାଳନ କରିବୁ, ତାହେଲେ ତୃତୀୟ ଲହର ଏତେ ଭୟାନକ ନ ହେଇପାରେ।
ଆଜ୍ଞା ଡକ୍ଟର ସାହୁ, ଆଉ ଗୋଟେ ତଥ୍ୟ ଯେଉଁ ମୁଁ ଦେଉଥିଲି, 15ରୁ 40 ବର୍ଷ ବୟସର ବ୍ୟକ୍ତିମାନେ ସବୁଠାରୁ ଅଧିକ ସଂକ୍ରମିତ, ମାନେ 4 ଲକ୍ଷରୁ ଅଧିକ ସେମାନଙ୍କର ସଂଖ୍ୟା ଏବଂ 40ରୁ 60 ବର୍ଷ ସେମାନଙ୍କର ସଂଖ୍ୟା ପ୍ରାୟତଃ 2.5 ଲକ୍ଷ ପାଖାପାଖି ଆମ ରାଜ୍ୟର ସ୍ଥିତି। ତ ଏଭଳି ସ୍ଥିତିରେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଇଏ ବୟସ ବର୍ଗକୁ ଯଦି କମେଇ ଦିଆଯାଇପାରିବ, ମାନେ 15ରୁ 40 କୁହାଯାଉଥିଲା ଯୁବବର୍ଗ ସବୁଠୁ ଅଧିକ ଆଫେକ୍ଟେଡ୍, ତ ତାଙ୍କୁ ଯଦି କମ୍ କରିଦିଆ ଯାଇପାରିବ ବା ସେମାନଙ୍କୁ ଯଦି ଅଧିକରୁ ଅଧିକ ଏଥିରୁ ରକ୍ଷା କରାଯାଇପାରିବ, ଆହୁରି ସଂକ୍ରମିତଙ୍କ ସଂଖ୍ୟା କମି ଯାଇପାରିବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଦେଖନ୍ତୁ, ପ୍ରଥମ ଲହରରେ ବୟସ୍କ ଲୋକମାନେ ବେଶୀ ଏଫେକ୍ଟେଡ୍ ହେଇଥିଲେ, ଦ୍ୱିତୀୟ ଲହରରେ ୟଙ୍ଗ ଲୋକମାନେ ବେଶୀ ଏଫେକ୍ଟେଡ୍ ହେଇଛନ୍ତି। ତାର କାରଣ ହେଉଛି ଯେହେତୁ ଏକ୍ସପୋଜର ତାଙ୍କ ପାଖରେ ବେଶୀ ଅଛି, ସେମାନେ ବେଶୀ ବାହାରକୁ ଯାଉଛନ୍ତି, ଏକ୍ସପୋଜ ହେଉଛନ୍ତି। ସେଇପାଇଁ ଦେଖନ୍ତୁ, ଓଡ଼ିଶା ସରକାରଙ୍କର କେତେ ଉଚିତ ପଦକ୍ଷେପ। ଓଡ଼ିଶା ସରକାର କହୁଛନ୍ତି ଯେଉଁମାନେ 18 ବର୍ଷରୁ 44 ବର୍ଷ ବୟସ୍କ ଲୋକ, ତାଙ୍କୁ ଆମେ ଟୀକାକରଣ ଦେବୁ। ଆମେ ଜାଣି ସାରିଲୁଣି, ଟୀକାକରଣ ଯଦି ଆମେ ୟଙ୍ଗ ଲୋକମାନଙ୍କୁ ଦେଇପାରିବୁ ବହୁତ ଶୀଘ୍ର, ଏଟଲିଷ୍ଟ ଗୋଟିଏ ଟୀକା ଦେଇପାରିବୁ, ତାହେଲେ କ'ଣ ହବ? ସେମାନେ ଯେଉଁ ଏକ୍ସପୋଜ ହେଉଛନ୍ତି, ସେଇ ଏକ୍ସପୋଜରରେ ସେମାନେ ଇନଫେକ୍ଟେଡ୍ ହେବେନି। ତେଣୁ ସରକାରଙ୍କର ବହୁତ ଉଚିତ ପଦକ୍ଷେପ। ଆଗାମୀ ଦିନରେ ସମସ୍ତଙ୍କର ପ୍ରଚେଷ୍ଟା ରହିବ ସେଇ ଗ୍ରୁପର ଲୋକଙ୍କୁ ଟୀକାକରଣ କରାଯିବ। ଆଉ ଗୋଟେ ଭଲ ଜିନିଷ, ଏବେ ଦେଖନ୍ତୁ, ଅନ୍ୟ କିଛି ରାଷ୍ଟ୍ରରେ, ସେ ଆମେରିକା ହଉ, ୟୁରୋପିଆନ ହଉ, ୟୁକେ, କାନାଡା ହଉ, ଇସ୍ରାଏଲ ହଉ, ସେମାନେ ଏବେ ଯେଉଁମାନେ 12 ବର୍ଷରୁ ବେଶୀ ବୟସ, 12 ବର୍ଷରୁ 16 ବର୍ଷ, ତାଙ୍କୁ ଟୀକାକରଣ ଆରମ୍ଭ କଲେଣି। ଆଗାମୀ ଦିନରେ ଭାରତରେ ମଧ୍ୟ ଆରମ୍ଭ କରିବୁ। ତେଣୁ ଯଦି ସେଇ ପଦକ୍ଷେପ ଆମ ସମସ୍ତଙ୍କର ରହେ, ତେଣୁ ୟଙ୍ଗ ଲୋକମାନେ ଯେଉଁମାନେ ଏକ୍ସପୋଜ ହେଉଛନ୍ତି, ଯେଉଁ ୟଙ୍ଗ ଲୋକମାନଙ୍କର ଦେଶ ଆମ ଭାରତବର୍ଷ, ତେଣୁ ତାଙ୍କର ଯଦି ପ୍ରୋଟେକ୍ସନ ଆମେ କରିବୁ, ଟୀକାକରଣ କରିବୁ, ଆଗାମୀ ଦିନରେ ତାଙ୍କ ପାଖରେ ଇନଫେକ୍ସନ ମଧ୍ୟ କମାଯାଇ ପାରିବ।
ଡକ୍ଟର ସାହୁ, ଛୋଟ ପିଲାଙ୍କ ପାଇଁ ଆହୁରି ମାନେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ ବୋଲି ଏ ଭାଇରସ କୁହାଯାଉଥିଲା, ତ ତାର ବର୍ତ୍ତମାନ ସ୍ଥିତି କ'ଣ? କାହିଁକିନା ଆମ ରାଜ୍ୟରେ 15 ବର୍ଷ ତଳକୁ ମଧ୍ୟ 70,000 ପାଖାପାଖି ସଂକ୍ରମିତ ରହୁଛନ୍ତି।
ଆମ ରାଜ୍ୟରେ ଯେଉଁମାନେ ଛୋଟ ପିଲା, ତାଙ୍କ ପାଖରେ ଇନଫେକ୍ସନ ବହୁତ ଦେଖାଯାଇ ନାହିଁ। କିନ୍ତୁ ଯଦି କିଛି ତଥ୍ୟ ବିଷୟରେ ଆଲୋଚନା କରିବା, ଭାରତରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆସିଲା ମହାରାଷ୍ଟ୍ରରେ ଗୋଟେ ଜିଲ୍ଲାରେ ଦ୍ୱିତୀୟ ଲହରରେ 8000ରୁ ବେଶୀ ଛୋଟ ପିଲା ଇନଫେକ୍ଟେଡ ହେଇଥିଲେ। ଆଜି ଗୋଟେ ତଥ୍ୟ ଆସିଛି, ମହାରାଷ୍ଟ୍ରରେ ଗୋଟେ ହସ୍ପିଟାଲରେ ଛୋଟ ପିଲାଙ୍କ ଆଡମିସନ 332% ବଢିଯାଇଛି। କିନ୍ତୁ ଆମେ ଯଦି ଭାରତର ଓଡ଼ିଶାର ତଥ୍ୟ ଦେଖିବୁ, ଦ୍ୱିତୀୟ ଲହରରେ ଛୋଟ ପିଲା ଇନଫେକ୍ସନ ସଂଖ୍ୟା ହେଉଛି 8.5%, ବହୁତ ବେଶୀ ନୁହେଁ। ତୃତୀୟ ଲହରରେ ଆମେ କାହିଁକି ଆଶଙ୍କା କରୁଛୁ ନା, ତୃତୀୟ ଲହରରେ ଦେଖନ୍ତୁ, ଏବେ ଆମେ ଭ୍ୟାକ୍ସିନେସନ ଆରମ୍ଭ କଲୁଣି 18 ବର୍ଷରୁ ବେଶୀ ବୟସ ଲୋକଙ୍କୁ। ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ ଆମେ ଆରମ୍ଭ କରିନାହୁଁ, ଭାରତରେ ମଧ୍ୟ ଉପଲବ୍ଧ ନୁହଁ। ତେଣୁ ଯେତେବେଳେ ତୃତୀୟ ଲହର ଆସିବ, ଏ ଭାଇରସ ଯଦି ରୂପ ବଦଳେଇବ, ଛୋଟ ପିଲାମାନେ ମାନେ ସେମାନେ ପ୍ରୋଟେକ୍ଟେଡ ନୁହନ୍ତି, ଭ୍ୟାକ୍ସିନେଟେଡ ନୁହନ୍ତି। ତେଣୁ ଆଶଙ୍କା ଅଛି ସେମାନଙ୍କ ପାଖରେ ଇନଫେକ୍ସନ ପହଞ୍ଚିପାରେ, ସେମାନେ ବେଶୀ ଇନଫେକ୍ଟେଡ ହେଇପାରନ୍ତି। କିନ୍ତୁ ତାଙ୍କର ସୁରକ୍ଷା ଆମର ଦାୟିତ୍ୱ। ଆମକୁ ଦେଖିବା ପାଇଁ ପଡ଼ିବ ସେମାନେ କେମିତି ଏକ୍ସପୋଜ ହେବେନି, ଇନଫେକ୍ଟେଡ ବେଶୀ ହେବେନି, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ କେମିତି ଭ୍ୟାକ୍ସିନେସନ ଆମେ ଆରମ୍ଭ କରିପାରିବୁ, କାରଣ ଆଗାମୀ କିଛି ଦିନ ପରେ ଆମକୁ ସ୍କୁଲ ଖୋଲିବା ପାଇଁ ପଡ଼ିବ। ତେଣୁ ଛୋଟ ପିଲାଙ୍କ ସୁରକ୍ଷା ଆମର ଦାୟିତ୍ୱ। ସେମାନଙ୍କ ଯଦି ପ୍ରୋଟେକ୍ସନ ଦାୟିତ୍ୱ ଆମେ ଅଭିଭାବକମାନେ ସମସ୍ତେ ନେବୁ, ଆମେ ଯଦି ଏୱାର ରହିବୁ, ସଚେତନ ରହିବୁ, ଯୁକ୍ତ ଆଗାମୀ ଦିନରେ ଟୀକାକରଣ ତାଙ୍କର ଆରମ୍ଭ କରିପାରିବୁ, ଛୋଟ ପିଲାମାନେ ପ୍ରୋଟେକ୍ଟେଡ ରହିବେ, କିଛି ବିଶେଷ ଅସୁବିଧା ହେବ ନାହିଁ।
ଯଦି ଏଇଭଳି ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା କମେ, ଧୀରେ ଧୀରେ ଆମ ରାଜ୍ୟରେ ସ୍ଥିତିରେ ଆହୁରି ସୁଧାର ଆସେ, ତାହେଲେ ଆଉ ଲକଡାଉନର ଆବଶ୍ୟକ ପଡ଼ିବ ନା ପର୍ଯ୍ୟାୟକ୍ରମେ ଅନଲକ୍ କରାଯିବ?
ଶୁଭଲକ୍ଷ୍ମୀ ମ୍ୟାଡାମ, ଦେଖନ୍ତୁ, ଆମେ କ'ଣ ଶିଖିଲୁ ପ୍ରଥମ ଲହର ପରେ ଯେ ଆମକୁ ଯେଉଁ ଅନଲକ୍ କରିବୁ ବହୁତ ପର୍ଯ୍ୟାୟକ୍ରମେ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ମହାରାଷ୍ଟ୍ର ସରକାର କହିଛନ୍ତି 5ଟି ଅନଲକ୍ର ଲେବୁଲ କରିଛନ୍ତି। ଏବେ ଦେଖନ୍ତୁ ମୁମ୍ବାଇରେ ଇନଫେକ୍ସନ କମିଛି, ଲେବୁଲ 3ରେ ଅଛନ୍ତି। ଏବେ ସେମାନେ ବହୁତ କେୟାରଫୁଲି ଯାଉଛନ୍ତି, ଦିଲ୍ଲୀ ମଧ୍ୟ କେୟାରଫୁଲି ଯାଉଛି। ୟୁପି ସରକାର କ'ଣ କରିଛନ୍ତି ନା ଯେଉଁଠି 600ରୁ କମ୍ ଅଛନ୍ତି ଆକ୍ଟିଭ କେସ୍, ସେଇଠି ଅନଲକ୍ କେବଳ କରିଛନ୍ତି। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ଆମ ମାନେ ରାଜ୍ୟରେ ଯେଉଁ ଜାଗାରେ ଇନଫେକ୍ସନ ସଂଖ୍ୟା କମିଯାଉଛି, 5%ରୁ କମ୍ ରହୁଛି ପଜିଟିଭିଟି ରେଟ୍, ଯେଉଁଠି ଭ୍ୟାକ୍ସିନେସନ ଆମେ ତ୍ୱରାନ୍ୱିତ କରୁଛି, ସେଇଠି ଆମେ ଅନଲକ୍ କରିପାରିବୁ। ଯେଉଁଠି ପଜିଟିଭିଟି ରେଟ୍ ବେଶୀ ରହୁଛି, ଆମକୁ ବହୁତ ଗ୍ରାଜୁଆଲି ଯିବା ପାଇଁ ପଡ଼ିବ। ବଡ଼ ଶିକ୍ଷା ହେଉଛି ଯେଉଁ ଅନଲକ୍ ଯେତେବେଳେ କରିବୁ, ଆମକୁ ଟିକେ ଗ୍ରାଜୁଆଲି ଯିବୁ, ପର୍ଯ୍ୟାୟକ୍ରମେ ଯିବୁ, ଯୁକ୍ତ ଆମକୁ ସମସ୍ତ ନିୟମାବଳୀକୁ ମାନିବା ପାଇଁ ପଡ଼ିବ। ଲୋକଙ୍କର ଯେଉଁ ସହଯୋଗ ବହୁତ ଅଛି, ସହଯୋଗ ସମ୍ପୂର୍ଣ୍ଣ ରହିବ, ତାହେଲେ କ'ଣ ହେବ, ଅନଲକ୍ କଲେ ମଧ୍ୟ ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ ଆଗାମୀ ଦିନରେ। ଏବେ ସମୟ ଆସିଯାଇଛି, ବହୁତ କିଛି ଆମେ ଶିଖିଲୁଣି। ଏବେ ସେଇ ଯେଉଁ ଶିଖିଛୁ, ଯେଉଁ ଭୁଲ କରିଥିଲୁ ପୂର୍ବରୁ, ସେଇ ଜିନିଷକୁ ଯଦି ଆମେ ୟୁଟିଲାଇଜ କରିବୁ, ତାହେଲେ କ'ଣ ହେବ, ଅନଲକ୍ କରିବା ପରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସପୋଜ ଅନଲକ୍ ଆମେ କଲୁ, କିଛି ଜିଲ୍ଲାରେ ଅନଲକ୍ କଲୁ ଯେଉଁଠି ଇନଫେକ୍ସନ କମିଯାଉଛି, ବହୁତ ଭଲ ଜିନିଷ, ଆମେ ଜୀବିକା ପାଇଁ ଯିବୁ। କିନ୍ତୁ ଯଦି ଜୀବିକା ସମୟରେ ଆମେ ନିୟମାବଳୀକୁ ମାନିବୁ, ତାହେଲେ କ'ଣ ହେବ, ଆମେ ଜୀବିକା ବି କଣ୍ଟିନ୍ୟୁ କରିପାରିବୁ, ଇନଫେକ୍ସନ ମଧ୍ୟ ସ୍ପ୍ରେଡ୍ ହେବନି। ତେଣୁ ସମସ୍ତଙ୍କର ସହଯୋଗ ବହୁତ ଦରକାର, ସରକାରଙ୍କ ପଦକ୍ଷେପ ବହୁତ ଉଚିତ। ତେଣୁ ଆଗାମୀ ଦିନରେ ଆମେ ବହୁତ ପଜିଟିଭଲି ଚିନ୍ତା କରୁଛୁ ଯେ ଇନଫେକ୍ସନକୁ ଓଡ଼ିଶାରେ କଣ୍ଟ୍ରୋଲ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ମନୋଜ ସାହୁ ଆଲୋଚନା କରୁଥିଲେ ଏବଂ ଯଦି ଏଇଭଳି ଭାବେ ସଂକ୍ରମଣ କମେ ତାହେଲେ ନିଶ୍ଚିତ ରୂପେ ପର୍ଯ୍ୟାୟକ୍ରମେ ହୁଏତ ଅନଲକ୍ ହେବ। ଧୀରେ ଧୀରେ ରାଜ୍ୟର ସ୍ଥିତି ଯଦି ସୁଧୁରେ ତାହେଲେ ଆଉ ଲକଡାଉନର ଆବଶ୍ୟକତା ହୁଏତ ନ ପଡ଼ିପାରେ। କିନ୍ତୁ ଜିଲ୍ଲା ୱାଇଜ୍ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଥିବ ହୁଏତ ସେଇ ଜିଲ୍ଲାଗୁଡ଼ିକ ଟିକେ କୋହଳ କରାଯିବ ଇଏ ଯେଉଁ ଆଇନ କାନୁନ ରହିଛି ବା କୋଭିଡର ଯେଉଁ ନିୟମାବଳୀ ରହିଛି। କିନ୍ତୁ ଇଏ ହେଉଛି ଗୋଟେ ଶୁଭ ସଂକେତ, ଗୋଟେ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ। ସଂକ୍ରମିତଙ୍କ ସଂଖ୍ୟା କମୁଛି, ଯେତିକି ଟେଷ୍ଟ ବଢ଼ୁଛି, ଯେ ଟେଷ୍ଟିଂ ବଢ଼ିବା ମାତ୍ରାରେ ସଂକ୍ରମଣଙ୍କ ସଂଖ୍ୟା କମି କମି ଚାଲିଛି। ତ ସେଇ ଅନୁସାରେ ଯଦି ଦେଖିବା 17 ଭିତରେ ଆହୁରି ଯଦି ସଂକ୍ରମିତଙ୍କ ସଂଖ୍ୟା କମେ, ରାଜ୍ୟର ସ୍ଥିତିରେ ସୁଧାର ଆସେ, ତାହେଲେ ପର୍ଯ୍ୟାୟକ୍ରମେ କିଛି ମାତ୍ରାରେ ହୁଏତ ଇଏ କଟକଣା କୋହଳ ହୋଇପାରେ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।